ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Bhagyashree Creativity World. ମୁଁ ଭାଗ୍ୟଶ୍ରୀ ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ସୁନ୍ଦର ରେସିପି ନେଇ ଆସିଛି, ଯାହାର ନାମ ହେଉଛି ପାଚିଲା ବରକୋଳି ଆଚାର। ଆସନ୍ତୁ ଆଜି ଆମେ ପାଚିଲା ବରକୋଳି ଆଚାର କେମିତି ସହଜ ଏବଂ ସରଳ ଉପାୟରେ ତିଆରି କରିବା ଶିଖିବା। ଏହି ବରକୋଳି ଆଚାର ଖାଇବାକୁ ଭାରି ମଜା ଲାଗେ, ପାଟିକୁ ବହୁତ ସୁଆଦିଆ। ଏହାକୁ ତିଆରି କରି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଘରେ ସାଇତି ରଖିପାରିବେ। ପ୍ରାୟତଃ 1ରୁ 2 ବର୍ଷ ପର୍ଯ୍ୟନ୍ତ ଆପଣ ପାଚିଲା ବରକୋଳି ଆଚାରକୁ ସାଇତି ରଖିପାରିବେ। ଆଜି ଆମେ ପାଚିଲା ବରକୋଳି ସହିତ ତେନ୍ତୁଳି ମଣ୍ଡ ଓ ଗୁଡ଼ ଚିନି ଦେଇ ଆଚାର କରିବା। ତେନ୍ତୁଳି ମଣ୍ଡ ଓ ଗୁଡ଼ ଚିନି ସହିତ କେମିତି ଆମେ ଆଚାର କରିବା, ଆସନ୍ତୁ ଦେଖିବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ନିଜ ମତାମତ ଲେଖନ୍ତୁ। ଏଠାରେ ମୁଁ କିଛି ପାଚିଲା କୋଳି ସଂଗ୍ରହ କରିଛି। ଦେଖନ୍ତୁ, କୋଳି ଗୁଡ଼ିକ ମେରୁଇନ୍ ରଙ୍ଗର ଅଛି। ଏହାକୁ ନେଇ 2-3 ଦିନ ଖରାରେ ଶୁଖାଇଲି। ଶୁଖାଇବା ପରେ ଆମେ ଏହାକୁ ଆଚାର ପାଇଁ ବ୍ୟବହାର କରିପାରିବା। ବେଶୀ ଦିନ ଶୁଖାଇଲେ କୋଳି ଗୁଡ଼ିକ ହାର୍ଡ଼ ହେଇଯିବ, ସେଥିପାଇଁ ବେଶୀ ଦିନ ଆପଣ ଶୁଖାଇବେନି। 2-3 ଦିନ ଶୁଖାଇବାଟା ହିଁ ଭଲ ହେବ। କୋଳି ଆଚାର ପାଇଁ ଦରକାର ହେଉଥିବା ମସଲା ଗୁଡ଼ିକ ମଧ୍ୟରୁ ଜାଣିନେବା ଆସନ୍ତୁ ମୁଖ୍ୟ ସାମଗ୍ରୀ ଗୁଡ଼ିକ। ଏଠାରେ ମୁଁ କିଛି ଭଜା ପାନମହୁରି ନେଇଛି ଏବଂ ଭଜା ଜିରା ଏବଂ ଭଜା ମେଥି। ପ୍ରଥମେ ଭଜା ପାନମହୁରିକୁ ଆମେ ଗ୍ରାଇଣ୍ଡରରେ ଗୁଣ୍ଡ କରିନେବା। ତାପରେ ଆମେ ଭଜା ଜିରାକୁ ମଧ୍ୟ ଗୁଣ୍ଡ କରିନେବା ଏବଂ ତା ସହିତ ମେଥିକୁ ମଧ୍ୟ, ଭଜା ମେଥିକୁ ଗୁଣ୍ଡ କରିନେବା। ତାପରେ ଆମେ କଡ଼େଇରେ ତେଲ ଗରମ କରିନେବା। ତା ସହିତ କିଛି ଜୁଆଣି ଗୁଣ୍ଡ ପକାଇ ନେବା। ତା ସହିତ ଆମେ ତେନ୍ତୁଳି ମଣ୍ଡକୁ ଆମେ ଏଇଭଳିଆ ପୂର୍ବରୁ କାଢ଼ିକି ରଖିଥିବା ତେନ୍ତୁଳି ମଣ୍ଡକୁ ଆମେ ଏଇଭଳିଆ ପକାଇ ନେବା। ତେନ୍ତୁଳି ମଣ୍ଡ ଦେଲେ ଆଚାର ଭଲ ଲାଗେ। ତ ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରିବା। ତା ସହିତ ଗୁଡ଼ ଚିନିକୁ ଆମେ ତା ସହିତ ଏଡ଼୍ କରିଦେବା। ଏଠାରେ ଆମେ ନେଇଥିବା ଭଜା ପାନମଧୁରୀ ଏବଂ ଭଜା ଜିରା ଦେଖ ଆମେ ଗୁଣ୍ଡ କରି ନେଇଛୁ ଏବଂ ଭଜା ମେଥିକୁ ମଧ୍ୟ ଗୁଣ୍ଡ କରିନେଇଛୁ, ତା ସହିତ ମିଶାଇ ଦେଇଛି। ମିଶାଇକି ଏକ ମିଶ୍ରଣ ତିଆରି କରିଛୁ। କୋଳି ଆଚାର ପାଇଁ ଆପଣ କମଳା ଚୋପାକୁ ମଧ୍ୟ ବ୍ୟବହାର କରିପାରିବେ। କମଳା ଚୋପାକୁ ଖରାରେ ଶୁଖେଇକି ଏଠି ମୁଁ କିଛି ନେଇଛି। ଏହାକୁ ଆଚାର ଦେଲେ ଭଲ ଫ୍ଲେଭର ହେଇଥାଏ, ତା ସହିତ ଭଲ ସ୍ୱାଦ ମଧ୍ୟ ଲାଗିଥାଏ, ପାଟିକୁ ବହୁତ ମଜା ଲାଗେ। ତା ସହିତ ଆମେ କିଛି ଲଙ୍କା ଗୁଣ୍ଡ ନେବା। ଦେଖନ୍ତୁ, ଲଙ୍କା ଏଠାରେ ଆମେ ଗୁଣ୍ଡ କରି ନେଇଛେ।
ଆପଣଙ୍କ ପସନ୍ଦ ଅନୁଯାୟୀ ଲଙ୍କା ଗୁଣ୍ଡ ଦେବେ। ବେଶୀ ଲଙ୍କା ଗୁଣ୍ଡ ହେଲେ ଝାଲ ହେବ, ପାଟିକୁ ରାଗ ଲାଗିବ, ଆଚାର ଏତେ ଭଲ ଲାଗିବନି। ଏଠାରେ ଦେଖନ୍ତୁ, ଆମେ ଗରମ କରୁଥିବା ତେନ୍ତୁଳି ମଣ୍ଡ ଏବଂ ଗୁଡ଼ ଚିନି ଭଲ ଭାବେ ମିଳେଇ ଯାଇଛି। ଆମେ ଗରମ କରି ନେଇ ଗରମ କରୁଥିବା ତେନ୍ତୁଳି ମଣ୍ଡ କିଭଳିଆ ଗରମ ହେଇଛି ଦେଖନ୍ତୁ। ପ୍ରାୟତଃ 20 ମିନିଟ୍ ଆପଣ ଏହାକୁ ଚୁଲିରେ ଗରମ କରିବେ। ତେନ୍ତୁଳି ମଣ୍ଡକୁ 20 ମିନିଟ୍ ଗରମ କଲା ପରେ ଓହ୍ଲେଇ ଆଣିବେ। ତାପରେ ଏଇ ତେନ୍ତୁଳି ମଣ୍ଡ ସହିତ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ତାପରେ ଗୁଣ୍ଡ ମସଲା, ପାନ ମଧୁରୀ ଗୁଣ୍ଡ, ଜିରା ଗୁଣ୍ଡ, ଭଜା ମେଥି ଗୁଣ୍ଡ ଓ କମଳା ଚୋପା, ଶୁଖିଲା କମଳା ଚୋପା ଏଇଭଳିଆ ତେନ୍ତୁଳି ମଣ୍ଡ ସହିତ ମିଶାଇ ଆମେ ଗୋଳାଇ ଦେବା। ତାପରେ ଏଇ ତେନ୍ତୁଳି ମେଣ୍ଡ ସହିତ କୋଳିକୁ ଆମେ ପକାଇ ନେବା। ତାପରେ କୋଳିକୁ ତେନ୍ତୁଳି ମଣ୍ଡ ସହିତ ମିଶାଇ ଏଇଭଳିଆ ଭାବରେ ଆମେ ଗୋଳାଇ ନେବା। ଚୁଲିରେ ବସାଇ କିଛି ସମୟ ଗୋଳାଇବା। ତେନ୍ତୁଳି ମଣ୍ଡରେ କୋଳି ପକାଇ ସାରିବା ପରେ ପ୍ରାୟତଃ 5ରୁ 10 ମିନିଟ୍ ଆମେ ଚୁଲିରେ ବସାଇବା। ତାପରେ ଆମେ କାଢ଼ି ଆଣିବା। ଏଠାରେ ଦେଖନ୍ତୁ, ମୁଁ କାଢ଼ି ଆଣିଛି, କେତେ ସୁନ୍ଦର ବଢ଼ିଆ ତେନ୍ତୁଳି ଆଚାର, କୋଳି ଆଚାର ହେଇସାରିଛି, ପ୍ରସ୍ତୁତ ହେଇସାରିଛି। ତେନ୍ତୁଳି ମଣ୍ଡ ସହିତ ବରକୋଳି ଆଚାର। ଆପଣ ଚାହିଁଲେ ଏଥିରେ ଭିନେଗାର ଏଡ଼୍ କରିପାରିବେ। ବେଶୀ ଦିନ ପର୍ଯ୍ୟନ୍ତ ସାଇତି ରଖିବା ପାଇଁ ଭିନେଗାର ଏଡ଼୍ କରିପାରିବେ। ଏହି କୋଳି ଆଚାର ପ୍ରାୟତଃ ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ସାଇତା ହୋଇ ରହେ। ଆପଣ ଘରେ ଏଇଭଳି ଭାବରେ ବରକୋଳି ଆଚାର ବନାନ୍ତୁ ଏବଂ ଖାଆନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ମତାମତ ଲେଖନ୍ତୁ। ରହୁଛି, ନମସ୍କାର।